ଆମ୍ବ ଚାଷ କରି ବାର୍ଷିକ ରୋଜଗାର କରୁଛନ୍ତି 5ରୁ 6 ଲକ୍ଷ ଟଙ୍କା। ଖାଲି ଚାଷ ନୁହେଁ, ଆମ୍ବ ଚାଷୀମାନେ କିଭଳି ଉନ୍ନତ ମାନର ଆମ୍ବ ଉତ୍ପାଦନ କରିପାରିବେ ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ଜଣେ ସଫଳ ଆମ୍ବ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଢେଙ୍କାନାଳ ଆଲୁଅ ଝରଣ ଗାଁର ଦୀପକ ପାତ୍ର। ପ୍ରାୟ 8 ଏକର ଜମିରେ ଲଗାଇଛନ୍ତି ବିଭିନ୍ନ କିସମର ଆମ୍ବ।
14ରୁ 15 ଭେରାଇଟି ଭଳିଆ ଲାଗିଛି। ମେନ୍ ଆଟ୍ରାକ୍ସନ୍ ହେଉଛି ଆମର ଦଶହରୀ ଆଉ ଆମ୍ରପଲ୍ଲୀ ଭେରାଇଟି। ଆମେ ନିଜେ ଆମ୍ବଟା ବିକ୍ରି ବି କରୁ, କାହାକୁ ବେପାରୀ କି କୌଣସି ଦଲାଲ କି କୌଣସି ଇଏ ମାଧ୍ୟମରେ ଇଏ ମାର୍କେଟିଂ କରାହୁଏନି। ଖାଉଟି ଏଇଠୁ ଆସିକି ନିଅନ୍ତି। ଆମର କାମାକ୍ଷାନଗର ବଜାରରେ ବହୁତ ବଡ଼ ବଡ଼ କଷ୍ଟମର ବି ଅଛନ୍ତି, ସେମାନେ ମଗାଇ ଦିଅନ୍ତି ବି, ନେଇକରି ପହଞ୍ଚେଇ ଦିଏ ମୁଁ।
ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯୋଜନା ଅଛି, ତେଣୁ ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ଯେଉଁମାନେ ମେନଲି ଚାଷ ବା ହର୍ଟିକଲଚର ଓ ଏଗ୍ରିକଲଚର ଏଥିରେ ଇଣ୍ଟରେଷ୍ଟ ଯେଉଁମାନେ ଦେଉଛନ୍ତି, ଇନଫ୍ୟାକ୍ଟ ଦେବା କଥା, ତ ସେମାନେ ଏଭଳି ଭାବରେ ତାଙ୍କୁ ଗୋଟେ ଉଦାହରଣ ସ୍ୱରୂପ ଗ୍ରହଣ କରିପାରିବେ ଏବଂ ନିଜେ ଆଗକୁ ବଢ଼ିପାରିବେ, ନିଜେ ନିଜର ଅର୍ଥନୈତିକ ସ୍ଥିତି ଯାହା ଅଛି ତାକୁ ସୁଧାରି ପାରିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ।
ଦୀପକ ବିଏ ପାସ୍ କରିବା ପରେ ଓକିଲାତି ଓ ପରେ ସାମ୍ବାଦିକତା ପାଠ ପଢ଼ିଥିଲେ। ତଥାପି ସେଥିରେ ତାଙ୍କର ମନ ଲାଗିନଥିଲା। ଆଜକୁ ପ୍ରାୟ 15 ବର୍ଷ ତଳେ ଘର ପାଖରେ ଥିବା 8 ଏକର ଜାଗାରେ କିଛି ଆମ୍ବ ଗଛ ଲଗାଇଥିଲେ। ଆଉ ଏଥିପାଇଁ ସେ କାହାର ସହାୟତା ନେଇନାହାନ୍ତି, ନିଜସ୍ୱ ଉଦ୍ୟମରେ ସବୁକିଛି କରିଛନ୍ତି। ଆଉ ଏବେ ବର୍ଷକୁ 200 କୁଇଣ୍ଟାଲ ଆମ୍ବ ଫଳୁଥିବା ବେଳେ ତାଙ୍କ ଆମ୍ବ ବଗିଚା ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିଡ଼ ଜମୁଛି।
ଗଛ ବୃଛ ସବୁ, ଆମ୍ବ ସବୁ ଏ ଭିତରେ ଆମେ ସବୁ କାମ ମାଧ୍ୟମରେ ରହିଛୁ। ସବୁ 8-10 ବର୍ଷ ହେଲାଣି ଆଜ୍ଞା, ଏଠି କାମ ସବୁ କରୁଛୁ। ଖତ ମତ ସବୁ ଅଗଣ ମଗଣ ଶିକା ମାକା ଦେଇକରି ଗଛ ଯାକ ସାରା ବଞ୍ଚେଇଛୁ। ଆସିକି ନେଉଛନ୍ତି ଆମ୍ବ ସବୁ ବାହାରେ କାମାକ୍ଷା ଏଇ ପଳିଆ।
କଳାହାଣ୍ଡି ଧର୍ମଗଡ଼ରେ ଚଳିତ ବର୍ଷ ପ୍ରଚୁର ପରିମାଣରେ ଆମ୍ବ ଫଳିଛି। ବ୍ୟବସାୟୀମାନେ ଚାଷୀଙ୍କଠାରୁ କମ୍ ଦରରେ ଆମ୍ବ କିଣି ବିକ୍ରି କରୁଥିବା ବେଳେ ଚାଷୀଙ୍କୁ ମିଳୁନି ଉଚିତ ମୂଲ୍ୟ। ଉଦ୍ୟାନ ବିଭାଗର ସୂଚନା ଅନୁସାରେ ଧର୍ମଗଡ଼ ବ୍ଲକରେ 20 ହେକ୍ଟର, ପାଟଣା ବ୍ଲକରେ 50 ହେକ୍ଟର, କଲମପୁର ବ୍ଲକରେ 56 ହେକ୍ଟର ଏବଂ ଜୁନାଗଡ଼ ବ୍ଲକରେ 100 ଏକର ଜମିରେ ଆମ୍ବ ଚାଷ ହୋଇଛି। ହେକ୍ଟର ପିଛା 7ରୁ 10 ଟନ୍ ଆମ୍ବ ହେଉଥିବା ବେଳେ ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ସମସ୍ୟା ଭୋଗୁଛନ୍ତି ଚାଷୀ।
ବେଶୀ ପରିଶ୍ରମ କରିଛୁଁ, ବିକ୍ରି ବଟା ନେଇ ହେବା। ହେ 5-10 ଯାଉଛେ, ଏଟା କାଇଁଟା ହଉଛି? ସରକାର କେନ୍ ମଣ୍ଡି ମଣ୍ଡା ବସାଲେ ଆମକେ ଟିକେ ଅଧିକ ପଇସା ଟିକେ ପାଇତୁ ବୋଲୁଛୁଁ, ଏତ୍କି ଆମର ଆଶା ଅଛି।
350 କୁଇଣ୍ଟାଲ ଆମ୍ବ ପ୍ରଡକ୍ସନ୍ ହେଇଛି। ଆଉ ଚାଷୀ ଭାଇମାନେ ବାହାର ବେପାରୀମାନଙ୍କର ମାଧ୍ୟମରେ ସେଗୁଡ଼ିକ ବିକ୍ରି ବଟା କରୁଛନ୍ତି ଏବଂ 50% ଏବଭ୍ ସେ ଚାଲିଗଲାଣି ରାୟପୁର ଭଳିଆ ମଣ୍ଡିମାନଙ୍କୁ। ଆଉ ଆମର ଲୋକାଲରେ ଟିକେ ରେଟ୍ ବହୁତ କମିଯାଇଛି, ତେଣୁ ସ୍ଥାନୀୟ ଅଞ୍ଚଳରେ ବିକ୍ରି ବଟା କରିବାରେ ଟିକେ ପ୍ରୋବ୍ଲେମ୍ ଆସୁଛି।
କାମାକ୍ଷାନଗରରୁ ରାଜେଶ ଦେହୁରୀ ଓ ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।